ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଥିବେ, କାରଣ ଆପଣଙ୍କର ଆଉ ଗୋଟେ ମାସ ପରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନଷ୍ଟେବଲର ଅନଲାଇନ୍ ମୋଡ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୋକ୍ ଟେଷ୍ଟ ନମ୍ବର 1କୁ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବେ। ଇଂଲିଶ ଆଉ କମ୍ପ୍ୟୁଟର ଟିକେ ଭଲ ସ୍କୋର କରିବା ପାଇଁ ଟ୍ରାଏ କରିବେ, କାରଣ ଆପଣଙ୍କୁ ଏଦିନ ହେଲା ପଢ଼େଇ ଆସୁଅଛି। ଓକେ, କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। OSSSC ଯେଉଁ ଆପଣଙ୍କର ବାହାରିଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନଷ୍ଟେବଲ, ତା ସହିତ ଆପଣଙ୍କର RI ଆଉ ଆପଣଙ୍କର ICDS, ARI, ଅମିନ, SFS exam ପାଇଁ ମୋର ଗୋଟେ ଟେଲିଗ୍ରାମରେ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ସ ପ୍ରୋଭାଇଡ୍ କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଏବେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡର, ଫରେଷ୍ଟର, ଫରେଷ୍ଟ ଗାର୍ଡର ଏକ୍ଜାମ୍ 30 ଦିନ ପରେ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା ପାଇଁ ସେ ଗ୍ରୁପରେ 30 ଦିନରେ 30ଟା ମୋକ୍ ଟେଷ୍ଟ ମୁଁ କଣ୍ଡକ୍ଟ କରୁଛି। କ'ଣ କହିଲି? 30 ଡେଜ୍ରେ 30ଟା ମୋକ୍ ଟେଷ୍ଟ ସେଇ ଟେଲିଗ୍ରାମ ବ୍ୟାଚ୍ରେ ମୁଁ କଣ୍ଡକ୍ଟ କରିବି। ତାପରେ କଣ୍ଟିନ୍ୟୁ ଆପଣଙ୍କର RI ପାଇଁ ଆପଣଙ୍କର କଣ୍ଟିନ୍ୟୁ ଚାଲିବ, ଯେଉଁଥିରେ ଆପଣ ଡେଲି ବେସିସ୍ରେ ଗୋଟେ ଗୋଟେ ମୋକ୍ ପାଇଯିବେ ଏକ୍ଜାମ୍ ପର୍ଯ୍ୟନ୍ତ। ମାନେ ଆପଣଙ୍କ ଯେଉଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ଏକ୍ଜାମ୍ ରହୁଛି, ଡେଲି ବେସିସ୍ରେ ଗୋଟେ ଗୋଟେ ମୋକ୍ ଆଜିଠୁ ଆପଣ ଆଟେଣ୍ଡ କରି କରି ଚାଲିବେ। ଓକେ, କୁଇଜ୍ ସରିଲା ପରେ, ଆପଣଙ୍କ 30 ଦିନ ସରିଲା ପରେ ଆପଣଙ୍କର RI ପାଇଁ ନର୍ମାଲି ଯେମିତି ଡେଲି ମୁଁ କୁଇଜ୍ କରେ, ସେଟା ବି ମୁଁ କଣ୍ଡକ୍ଟ କରିବି ଆପଣଙ୍କର ଫରେଷ୍ଟର ଏକ୍ଜାମ୍ ସରିଲା ପରେ। ତା ସହିତ ସେ ଗ୍ରୁପରେ 20,000 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ମିଳିଯିବ, ଯୋଉଠିକି ଆପଣଙ୍କର କମ୍ପ୍ୟୁଟର ପାଇଁ ସୁପର ଇମ୍ପୋର୍ଟାଣ୍ଟ ଏଇ 6000 MCQ। ବାସ୍ ପଢ଼ିକି ଏକ୍ଜାମ୍ ପୂର୍ବରୁ ପଳାନ୍ତୁ, ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ତାପରେ ଇଂଲିଶର 5800 MCQ ଅଛି, ମନେ ରଖିବେ। ଜେନେରାଲ ଷ୍ଟଡିଜ୍ର 5000 ଅଛି, ଓଡ଼ିଆର 2200 MCQ ଅଛି। ଏ ସବୁତକ ଆପଣଙ୍କର ଆନ୍ସର ସହିତ PDF ଫର୍ମାଟ୍ରେ ଅଛି, ପୁରା ଡାଉନଲୋଡ୍ କରିକି ଆପଣ ପଢ଼ିପାରିବେ। ଓକେ, କେମିତି ଗ୍ରୁପରେ ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ₹131 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏ QR କୋଡ଼୍ରେ ଡାଇରେକ୍ଟଲି ଆପଣ ସ୍କାନ୍ କରିକି ₹131 ପେ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କଲା ପରେ ଯଦି ଆପଣ ସ୍କାନରରେ ପେମେଣ୍ଟ କରିପାରୁନାହାନ୍ତି, ତ ଅନ୍ୟ କୌଣସି ମୋଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ କରିପାରିବେ। ଆପଣ ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟା ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଏଇ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ ଯେଉଁ ଆପଣଙ୍କର ମୋକ୍ ଟେଷ୍ଟ ମୁଁ କଣ୍ଡକ୍ଟ କରିବି ଡେଲି ଗୋଟେ ଗୋଟେ ଟେଲିଗ୍ରାମ ବ୍ୟାଚ୍ରେ, ପୁରା 100 ମାର୍କର ରହିବ। ଆଉ ମନେ ରଖିବେ, ଫାଷ୍ଟ ମୁଁ କୁଇଜ୍ କଣ୍ଡକ୍ଟ କରିବି, କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ତା ସହିତ ଆନ୍ସର ଆଭେଲେବୁଲ୍ ରହିବ, ଆପଣ ଆରାମସେ ପଢ଼ିପାରିବେ। ଓକେ, ସବୁତକ PDF ବି ଆପଣ ଆନ୍ସର ଫର୍ମାଟ୍ରେ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବେନି। ଓକେ, ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC combine exam group। Group already 1935, ମାନେ 2000 ପିଲା ପାଖାପାଖି ଜଏନ୍ କରିଛନ୍ତି। ଆଉ ଆଜିଠୁ ହିଁ ଆପଣଙ୍କର ଆଜି ରାତି 8ଟା ପରେ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି ପ୍ରଥମ ମୋକ୍ ଟେଷ୍ଟ, ଜଏନ୍ କରିପାରିବେ। ଆପଣ ଯେବେ ବି ଜଏନ୍ କରୁଛନ୍ତି, ମୋକ୍ ଟେଷ୍ଟ ଗୁଡ଼ାକର PDF available ରହିବ। ଆପଣ ଯେବେ ଜଏନ୍ କଲେ ଡାଉନଲୋଡ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପରେ ଜଏନ୍ କଲେ ଏଠି ବାସ୍ ଫାଇଲକୁ ପଳେଇବେ, 200 ଏ ଫାଇଲରେ ଆପଣ ସର୍ଚ୍ଚ କରିବେ ପ୍ରିଭିୟସ୍। ସର୍ଚ୍ଚ କଲେ ପ୍ରିଭିୟସ୍ରେ ଆପଣଙ୍କୁ ଚାରିଟା PDF ମିଳିଯିବ। ଏଇ ଚାରିଟାକୁ PDF ମଷ୍ଟ ପଢ଼ିକି ପଳେଇଥିବେ, ଥରେ ରିଭିଜନ କରିନେବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର, ଏଇ ଯେଉଁ 6000 MCQ, OSSSର ସବୁ ଏକ୍ଜାମ୍, ଯାହା ବି ଆପଣଙ୍କର OSSSର ଏକ୍ଜାମ୍ ହେଇଛି ସବୁ ଏକ୍ଜାମ୍ର। ତା ସହିତ ମନେ ରଖିବେ, ଓଡ଼ିଶା ଆପଣଙ୍କର ପୋଲିସର କିଛି ଏକ୍ଜାମ୍, OSSSର ପ୍ରାୟ ସବୁ ଏକ୍ଜାମ୍ର ଅଛି। ଇଏ ଆପଣଙ୍କର 609 ପେଜ୍ର ଅଛି, 6000 MCQ ଅଛି, କୋଶ୍ଚିନ୍ ଆନ୍ସର ସହିତ ଅଛି, ଥରେ ଆପଣ ପଢ଼ିକି ଯାଇପାରିବେ। ସେମିତି ଆପଣଙ୍କର ଇଂଲିଶର ବି 5800 MCQ ଅଛି, OSSSର ସବୁ ଏକ୍ଜାମ୍ ହେଇଛି। ଏବେ ଯେଉଁ ଦୁଇଟାକ ଅନଲାଇନ୍ ଏକ୍ଜାମ୍ ହେଇଥିଲା ତାର ବି କୋଶ୍ଚିନ୍ ଅଛି, ତାକୁ ବି ଆପଣ ଥରେ ପଢ଼ିକି ଯାଇପାରିବେ। ଇଏ ପାଖାପାଖି 3000 କୋଶ୍ଚିନ୍ସ ଅଛି, ଥରେ ପଢ଼ିକି ଯାଇପାରିବେ। ତାପରେ ଓଡ଼ିଶା ପୋଲିସ ରହିଗଲା, OSS ରହିଗଲା, ଇଏ 809 ପେଜ୍ର ଅଛି, କୋଶ୍ଚିନ୍ ଆନ୍ସର ସହିତ ଅଛି, ପୁରା ପେଜ୍କୁ ଆପଣ ପଢ଼ିପାରିବେ। ସେମିତି GSର ବି PDF ଅଛି, ଆପଣ ଦେଖିପାରିବେ। ଏତିକି ଏକ୍ଜାମ୍ରୁ ମୁଁ କଣ୍ଡକ୍ଟ କରିଛି। ତାପରେ ଆପଣଙ୍କର ଇଏ ଆପଣଙ୍କର 2200 ପାଖାପାଖି ଆପଣଙ୍କର ଓଡ଼ିଆର MCQ ଅଛି, ଆକୁ ବି ଆପଣ ଦେଖିପାରିବେ। ଆକୁ ବି ଆପଣ ଥରେ ରିଭିଜନ କରିକି ଯାଇପାରିବେ, ଡେଫିନେଟଲି ହେଲ୍ପ କରିବ। ତା ସହିତ ଆଉ ଗୋଟେ କରେଣ୍ଟ ଆଫେୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, 1400 ଆପଣଙ୍କର 6 ମନ୍ଥର କରେଣ୍ଟ ଆଫେୟାର PDF provide କରିଦେବି, ତାକୁ ବି ଆପଣ ପଢ଼ିପାରିବେ, ଦେଖିପାରିବେ। ଇଏ ଆପଣଙ୍କର 6 ମନ୍ଥର ଦେଇଛି, ଆଉ ଗୋଟେ 7 ମନ୍ଥର ଦେଇଦେବି, ମାର୍ଚ୍ଚର ବି ଦେଇଦେବି, ତାକୁ ବି ପଢ଼ିପାରିବେ। ଇଏ କୋଶ୍ଚିନ୍ ଆନ୍ସର ସହିତ ଅଛି, ଥରେ ରିଭିଜନ କରିକି ପଳେଇବେ। ଆପଣ ଯେଉଁ ସୋର୍ସରୁ ପଢ଼ୁଛନ୍ତି, ଆକୁ ବି ଥରେ ରିଭିଜନ କରି ପଳାନ୍ତୁ, ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ଓକେ, ଆଉ ଥରେ କହିଦେଉଛି, ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ଆପଣ ଜଏନ୍ କରିପାରିବେ। ଏଇ ଯେଉଁ QR code ଦେଖୁଛନ୍ତି, ପେମେଣ୍ଟ କରିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ ଦେଇଦେବେ। ହଁ, ଏଇଟା ଆପଣଙ୍କର ଫରେଷ୍ଟର ପାଇଁ ସରିଲା ପରେ ବି ଆପଣଙ୍କର RI exam ପାଇଁ କଣ୍ଟିନ୍ୟୁ ରହିବ। RI ପାଇଁ ଡେଲି ବେସିସ୍ରେ ଏଭଳିଆ ମୁଁ କୁଇଜ୍ କଣ୍ଡକ୍ଟ କରେ, ଏଠି ମେନସନ୍ କରାଯାଇଛି। ବୁଝିଗଲେ? କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ ଇଂଲିଶରୁ ଷ୍ଟାର୍ଟ କରିବା, ଇଂଲିଶର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ୟାର ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଚେଷ୍ଟା କରୁଛି ୟାର ଅନଲାଇନ୍ ମୋଡ଼ରେ ଯେମିତି କ୍ୱେଶ୍ଚନ୍ ପିକ୍ କରାଯାଏ ତାକୁ ପିକ୍ କରିବା ପାଇଁ। Okay, select the most appropriate article to the fill in the blanks. If no article needed, select no article. ତା ମାନେ ପ୍ରଥମ କ୍ୱେଶ୍ଚନରେ ଆପଣଙ୍କୁ ଆର୍ଟିକଲକୁ ଫିଟ୍ କରିବା ପାଇଁ ପଡ଼ିବ। ପଢ଼ିବା, ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ସେ କହୁଛି, dash man standing over there looks, okay, suspicious. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, dash man standing over there, okay, ମାଇ କଜନ୍ ହେଉଛନ୍ତି କ'ଣ? ସେକେଣ୍ଡ ସବଜେକ୍ଟ। ମନେ ରଖିବେ, ଆଇଦରରେ ସବୁବେଳେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସେ। ଏଠି ହାଭ୍ କ'ଣ ପାଇଁ ବସେଇଲା? ଏଠି ହାଜ୍ ବସିବାର ଥିଲା। କ'ଣ ପାଇଁ? କାରଣ ସବଜେକ୍ଟ କିଏ? ମାଇ କଜନ୍। ଏଠି ହାଜ୍ ବସିବାର ଥିଲା। ଓକେ, ତ ଏଇଟା ଆପଣଙ୍କ ସେକେଣ୍ଡ ପାର୍ଟରେ ଏରର ଥିଲା। ଅପସନ୍ ଆପଣ ବି କୁ ସିଲେକ୍ଟ କରିବେ। ଏସବୁ ବେସିକ୍ କ୍ୱେଶ୍ଚନ୍ ଡେଫିନେଟଲି ଆପଣ ଆରାମସେ ପିକ୍ କରିପାରୁଥିବେ। 8 ନମ୍ବର କ୍ୱେଶ୍ଚନ୍ ଯାଏ, ଇଏ ବି ଗୋଟେ ପ୍ରିପୋଜିସନ୍ ଉପରେ କ୍ୱେଶ୍ଚନ୍ସ ଅଛି। Okay, the flight was fine, okay, but the food dash the plane was not good. ତାମାନେ ଫୁଡ୍ ଯେଉଁ ମିଳିଲା, କୋଉଠି ଆପଣ ମିଳିଲା? ପ୍ଲେନ୍ରେ ମିଳିଲା। ତ ଏଠି ଆପଣ କ'ଣ କରିବେ? ଆଟ୍ ଲଗେଇବେନି, ଡେଫିନେଟ୍ ନୋ। ୱାଇଲ୍ ଏବଂ ହ୍ୱାଇଲ୍ ଲାଗିବନି, ଆପଣଙ୍କର କ'ଣ ଲାଗିବ? ଅନ୍। କୋଉଠି ଆପଣ ମିଳିଲା ଖାଇବା? On the plane was not good. Plane ଯୋଉଟା ମିଳିଲା ସେଟା ଠିକ୍ ନଥିଲା। ଓକେ, 8 ନମ୍ବର ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଡି ସହିତ ଆପଣ ଯାଇପାରିବେ। ନେକ୍ସଟ 9 ନମ୍ବର ଯିବା। ଆପଣ ଆପ୍ରୋପ୍ରିଏଟ୍ ଭର୍ବକୁ ପିକ୍ କରିବାର ଅଛି। ପଢ଼ିବା। I did not dash the laptop with me, so I cannot update the file. ତାମାନେ ସେ କ'ଣ ତା ସହିତ ସେ କ'ଣ ଆଣିନି? ଲ୍ୟାପଟପ୍ ଏଠିକି ଆଣିନି। I did not, ମନେ ରଖିବେ, ଡୁ ହେଇଗଲା, ଡିଡ୍ ହେଇଗଲା, ଓକେ, ଆଉ ଗୋଟେ ମନେ ରଖିବେ ଡଜ୍ ହେଇଗଲା। ଆ ପରେ ଭର୍ବର ପ୍ରଥମ ଫର୍ମ ଛଡ଼ା ଆଉ କିଛି ବସେଇବେ ନାହିଁ। ହାଡ୍ କିଛି ବସିବା ଦରକାର ନାହିଁ, ବ୍ରଟ୍ ବସିବନି। ଓନ୍ଲି କ'ଣ ଲାଗିବ? I did not bring ଲଗେଇବେ, ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ, ଆଉ କିଛି ପିକ୍ କରିବେ ନାହିଁ, କିଛି ଲାଗିପାରିବ ହିଁ ନାହିଁ। ବୁଝିଗଲେ ନା? ଓକେ, 9 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 10 ନମ୍ବର ଯିବା। ଓକେ, ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସକୁ ପିକ୍ କରିବାର ଅଛି। Go down like a lead balloon. Okay, ତ ଆପଣଙ୍କର ସବୁତକ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଟିକେ ମନେ ରଖିଥାନ୍ତୁ, ଏକ୍ଜାମରେ ପଢ଼ିଲେ ଡେଫିନେଟଲି ଆପଣ ଆରାମସେ କରିପାରିବେ। ଓକେ, ସେ କ'ଣ କହୁଛି question? Go down like a lead balloon, ତାମାନେ to be received badly by an audience. ମନେ ରଖିବେ, ଯଦି ଆପଣ ପଢ଼ିଛନ୍ତି ତ ଡେଫିନେଟଲି ଆନ୍ସର ପିକ୍ କରିଦେବେ। କ'ଣ ଯଦି ଆପଣ ସବୁତକ ଇଡିୟମ୍ ଫ୍ରେଜେସ୍ ଆଉ ୱାନ୍ ୱାର୍ଡ ପଢ଼ିଛନ୍ତି ତ ଡେଫିନେଟଲି ଆରାମସେ ଆପଣ ସବୁତକ ଆନ୍ସର ଦେଇପାରିବେ। To be received badly by an audience. Okay, 10 number option B ସହିତ ଯାଇପାରିବେ। ନେକ୍ସଟ 11 ନମ୍ବର ଇଜି କ୍ୱେଶ୍ଚନଟା। ଏ କ୍ୱେଶ୍ଚନ୍ସ ଆପଣ ଡେଫିନେଟଲି ଆଗରୁ ବି ଇଡିୟମଟା ଆପଣ ସମସ୍ତେ ପଢ଼ିଥିବେ। କ'ଣ ଅଛି କ୍ୱେଶ୍ଚନ୍ସରେ ଦେଖନ୍ତୁ। ଏ ପିସ୍ ଅଫ୍ କେକ୍ ଅଛି। କ'ଣ କହିଲେ? ଏ ପିସ୍ ଅଫ୍ କେକ୍ ମାନେ ଇଜିଲି ଯୋଉଟା ଆଚିଭ୍ ଆପଣ କରିପାରିବେ। Okay, easy to do or achieve ଆପଣ କହିପାରିବେ, ଏ ପିସ୍ ଅଫ୍ କେକ୍କୁ କୁହାଯାଏ। 11 ନମ୍ବର ବି ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ ଯା। Select the sentence that has a grammatically error. Okay, ଚାରିଟା ପାର୍ଟ ଅଛି, ଯୋଉଟା ଗ୍ରାମାଟିକାଲି ଏରର ଅଛି ତାକୁ ଆମକୁ ଚୁଜ୍ କରିବାର ଅଛି। ପିକ୍ କରିବା କୋଉଟା ଆପଣଙ୍କର ଗ୍ରାମାର ଏରର ଅଛି, ପଢ଼ିବା ଦେଖନ୍ତୁ। She always eats healthy meals, ଏ ତ ଠିକ୍ ଅଛି। ସି ସିଙ୍ଗୁଲାର ଲାଗିଛି, it's ଲାଗିଛି, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। The sun rises in the east, ଇଏ ବି ଆପଣଙ୍କର ଠିକ୍ ଅଛି। ସନ୍ ପୂର୍ବରୁ ଆର୍ଟିକଲ ଦ ଲାଗିଛି, ଯେହେତୁ ସନ୍ ସିଙ୍ଗୁଲାର, ରାଇଜେସ୍ ଆପଣ ଲାଗିଛି, ଇଏ ବି ଠିକ୍ ଅଛି। We watches, we watches କୁଆଡ଼େ ଆଇଲା? We watch ହବ ୟାର। We ପାଖରେ ଆପଣଙ୍କର କ'ଣ ଲାଗିବ? ପ୍ଲୁରାଲ ଭର୍ବ ଲାଗିବ। ୱାଚେସଟା ପ୍ଲୁରାଲ ନୁହଁ, ୱାଚ୍ଟା ଆପଣଙ୍କ ପ୍ଲୁରାଲ ଥାଏ। ତ ଆପଣ ଆରାମସେ କୋଉଟା 12 ନମ୍ବର ଅପସନ୍ କୋଉଟା? ସି କୁ ପିକ୍ କରିପାରିବେ, ଆଉ କିଛି ପଢ଼ିବା ଦରକାର ନାହିଁ। We ଆପଣଙ୍କର ୱାଚ୍ ହବ। ଏଭଳିଆ ସିମ୍ପଲ କ୍ୱେଶ୍ଚନ୍ ବି ଆସିଲେ ଆପଣ ଆରାମସେ କରିପାରିବେ। ଓକେ, 13 ନମ୍ବର କ୍ୱେଶ୍ଚନ୍ ଯାହା ଶିଖଉଛି, ସିଲେକ୍ଟ ଦ ଇନକରେକ୍ଟ ସ୍ପେଲିଂ ଆପଣଙ୍କୁ ପିକ୍ କରିବାର ଅଛି। ସେପାରେଟ୍, SEPARATE, ଠିକ୍ ଅଛି। ଆକୋମୋଡେଟ୍, ACCOMMODATE, ଇଏ ଅଛି, ଠିକ୍ ଅଛି। ଡେଫିନେଟଲି DEFIN ଠିକ୍ ତ ଅଛି। ଓକେ, ଏମ୍ବାରେସ୍, EMBARR ଲାଗିବା ଥିଲା। ମନେ ରଖିବେ, ଏଠି ରାଇଟ୍ ଆନ୍ସର ଡି ହେବ। ଏମ୍ବାରେସ୍ର EMBARRASS, ଏମ୍ବାରେସ୍ର ସ୍ପେଲିଂ କିଛି ଏମିତି ବନିବ। 13 ନମ୍ବର ଆପଣ ସିମ୍ପଲ ଆନ୍ସର ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 14 ନମ୍ବରକୁ ମୁଭ୍ ଅନ୍ କରିବା। Okay, select the most appropriate option to fill in the blanks. He claims to be the dash kind in the school. Dash kid, okay. He claims to be the dash kid in the school. ତ ଆର୍ଟିକଲ ଦ ଲାଗିଛି ଆଉ ସ୍କୁଲର ପିଲାଙ୍କ ଭିତରେ ତ ଆମେ ଲଗେଇ ପାରିବା ସ୍ମାର୍ଟେଷ୍ଟ ଲଗେଇ ପାରିବା। ସୁପରଲେଟିଭ ୱାର୍ଡ ଆପଣ ୟୁଜ୍ କରିପାରିବେ। Okay, smartest. 14 number simple answer option B ସହିତ ଆପଣ ଯାଇପାରିବେ। ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା। ଆବାଣ୍ଡନ। ଓକେ, ଆବାଣ୍ଡନର ଆଣ୍ଟୋନିମ୍ ଆପଣଙ୍କୁ କହିବାର ଅଛି। ଆବାଣ୍ଡେଣ୍ଟ ଗୋଟେ ୱାର୍ଡ, ଆବାଣ୍ଡନ ଗୋଟେ ୱାର୍ଡ। ଓକେ, ଆବାଣ୍ଡନ ମାନେ କ'ଣ? ଛାଡ଼ିକି ପଳେଇବା। ଓକେ, କ'ଣ କହିଲି? ଆବାଣ୍ଡନ ମାନେ ହେଉଛି କ'ଣ? ଛାଡ଼ିକି ପଳେଇବା, ଟୁ ଲିଭ୍ ସମୱାନ୍। ଓକେ, ଛାଡ଼ିକି ପଳେଇବାର ମିନିଂ ହେଉଛି କ'ଣ? ଆବାଣ୍ଡନ। ତାର ଆଣ୍ଟୋନିମ୍ ଅପୋଜିଟ୍ କ'ଣ ହେଇଯିବ? ତାକୁ ସପୋର୍ଟ କରିବା। ଅପସନ୍ କୋଉଟା? ଆରାମସେ ଡି କୁ ସିଲେକ୍ଟ କରିପାରିବେ। ସପୋର୍ଟ କରିବାକୁ ଆପଣଙ୍କର କ'ଣ କୁହାଯାଏ? ଆବାଣ୍ଡନର ଆଣ୍ଟୋନିମ୍ ଆପଣଙ୍କର କୁହାଯାଏ। Okay, 15 number simple answer option D right answer ଆସିଲା। 16 ନମ୍ବର ଯାଅ। We will complete the project dash without external help. Okay, ଆମେ ଏଠି ନିଜେ ମାନେ we will complete, ଏଠି ଆମେ କରିବା, ତା ପାଇଁ ଆପଣଙ୍କୁ ଲଗେଇବାରେ ପଡ଼ିବ କ'ଣ? ପ୍ରୋନାଉନ୍ଟି ପିକ୍ କରିବାର ଅଛି। ଡେଫିନେଟଲି କୋଉଟା ଆପଣଙ୍କ ରାଇଟ୍ ଆନ୍ସର ହେବ? We ପାଇଁ କ'ଣ ହେବ? ୱାନ୍ ସେଲ୍ଫ ଥୋଡ଼ି ନା ହେବ। We ପାଇଁ କ'ଣ ହେବ? ଆୱାର ସେଲ୍ଫ ହେବ। ଇଟ୍ ସେଲ୍ଫ ବି ହେବନି, ଦେମ୍ ସେଲ୍ଫ ବି ହେବନି, ଆୱାର ସେଲ୍ଫ ଆପଣଙ୍କର ହେବ। 16 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବର ଯିବା। ଓକେ, ରାନସିଡ୍ର ଆପଣଙ୍କୁ କ'ଣ ଆଣ୍ଟୋନିମ୍ ଆପଣଙ୍କୁ ପିକ୍ କରିବାର ଅଛି। ରାନସିଡ୍ର ଆପଣଙ୍କର ଆଣ୍ଟୋନିମ୍ କ'ଣ ହେଇଯିବ? ଓକେ, ରାନସିଡ୍ ମାନେ ଆପଣଙ୍କର ଖରାପ, ତ ତାର ଭଲ ହେଇଯିବ କ'ଣ? ଫ୍ରେଶ୍ ଆପଣ ପିକ୍ କରିପାରିବେ। 17 ନମ୍ବର ସି ରହିବ। ସିନୋନିମ୍ ଆଣ୍ଟୋନିମ୍ ରହିଲା, ୱାନ୍ ୱାର୍ଡ ଇଡିଏମ୍ ରହିଲା। ଇଏ କମ୍ପ୍ଲିଟଲି ଭୋକାବୁଲାରୀ ସେକ୍ସନ ଷ୍ଟ୍ରଙ୍ଗ କରିଥାନ୍ତୁ, ଡେଫିନେଟଲି ଅନଲାଇନ୍ ଏକ୍ଜାମ୍ ହେଉଛି ମାନେ ଆସିବାର ଚାନ୍ସେସ୍ ବହୁତ ରହୁଛି। ଓକେ, 17 ନମ୍ବର ସି ରହିଲା। 18 ନମ୍ବର ଯିବ। ଓକେ, ଇନଭିଟେବଲ୍ର ଆପଣଙ୍କୁ ଆଣ୍ଟୋନିମ୍ ପିକ୍ କରିବାର ଅଛି। ସବୁତକ ଆଣ୍ଟୋନିମ୍ ମୁଁ ପିକ୍ କରିଦେଇଛି। ତ ଡେଫିନେଟଲି ଆମେ କହିପାରିବା କ'ଣ, ଇନଭିଟେବଲ୍ର ଆପଣଙ୍କୁ ଆଣ୍ଟୋନିମ୍ ପିକ୍ କରିବାର ଅଛି। ଇନଭିଟେବଲ୍ ଆଣ୍ଟୋନିମ୍ କ'ଣ ହେବ? ଆଭଏଡେବଲ୍ ହେବ। ଓକେ, ଇନଭିଟେବଲ୍ ମାନେ କ'ଣ? କାହାକୁ ମାନେ କାହାକୁ ସେଠି କ'ଣ ତାର ଆଣ୍ଟୋନିମ୍ ବନିଯିବ ଆଭଏଡ୍, ମାନେ କାହାକୁ ମନା କରିବା ସେନ୍ସରେ, ଆପଣଙ୍କୁ ନ ଜାଣିଲା ଭଳିଆ ସେନ୍ସରେ ଜିନିଷଟାକୁ ହେବ। ଇନଭିଟେବଲ୍ ମାନେ ସପୋର୍ଟ, ତାକୁ ଆପଣ ଆଭଏଡେବଲ୍ କହିପାରିବେ, ତାର ଆଣ୍ଟୋନିମ୍ ବନିଯିବ। 18 ନମ୍ବର ସିମ୍ପଲ୍ ଆନ୍ସର ସି ରହିବ। ଜାଣିଛନ୍ତି ତ ଆରାମସେ ପିକ୍ କରିଦେବେ, ଅଦରୱାଇଜ ତ ସ୍କିପ୍ କରିବେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର ଜଣା ନାହିଁ। Okay, select the option that express that given sentence in active voice. ଆପଣଙ୍କୁ ଆକ୍ଟିଭ ଭଏସ୍ରେ ପିକ୍ କରିବାର ଅଛି। ଅଲରେଡ଼ି ସେଣ୍ଟେନ୍ସଟା କୋଉଥିରେ ଅଛି? ପ୍ୟାସିଭରେ ଅଛି। କେମିତି? ୱାଜ୍ ପ୍ରିପେୟାର୍ଡ ଲାଗିଛି ପରା, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଯାଇଛି, ତାମାନେ ପ୍ୟାସିଭକୁ ପଳେଇଲା। The meal was not prepared by us, by ବି ଲାଗିଛି, ଅଲରେଡ଼ି ଆପଣ ପ୍ୟାସିଭରେ ଅଛି। ଆକ୍ଟିଭକୁ ପିକ୍ କରିବା। ଆକ୍ଟିଭରେ କୋଉ ଟେନ୍ସ ରଖିବେ? Only R simple past tense pick କରିବେ, ଆଉ କିଛି ପିକ୍ କରିବେ ନାହିଁ। ହାଡ୍ ଲଗେଇବା କିଛି ବି ଦରକାର ନାହିଁ। ଆପଣ 19 ଅପସନ୍ ଆପଣ ଦେଖିପାରିବେ, ବିରେ ବି ଆପଣ ଦେଖିପାରିବେ, We did not prepare the meal, option B ହେଇପାରିବ। Did ପରେ ING ଲାଗିପାରିବ ନାହିଁ। Did prepare the meal ନା, ପିକ୍ କରିଦେବେ, କାଟିଦେବେ। Did not negative word ଅଛି, ତ we did not prepare the meal. ଆପଣ 19ର ଅପସନ୍ କୋଉଟା? ଆପଣ ଆରାମସେ ବି କୁ ପିକ୍ କରିପାରିବେ। 20 ନମ୍ବର କ୍ୱେଶ୍ଚିନ୍ ଯା, 20 ନମ୍ବର ବି ଟିକେ ପିକ୍ କରିଦିଅନ୍ତୁ। Select that option that expression that sentence is indirect speech. Okay, ଆପଣ ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟ କରିବାର ଅଛି। He told to me I will call you later ଅଛି, ଠିକ୍ ଅଛି। ଓକେ, ହି ଟୋଲ୍ଡ, ଇଏ ଆପଣ ରିପୋର୍ଟେଡ୍ ଭର୍ବ ପାଷ୍ଟ ଅଛି, ତ ଏଟାକୁ ୱିଲ୍ଟାକୁ କୋଉଥିରେ କନଭର୍ଟ କରିବେ? ଉଡ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତ ଉଡ୍ରେ ଆପଣଙ୍କର ଅପସନ୍ କୋଉଟା କୋଉଟା ଅଛି ପିକ୍ କରିବା। He told me I would call, I would call କ'ଣ ପାଇଁ ହେବ? ଏଠି ଦ୍ୟାଟ୍ ବି ନାହିଁ ୟାର। ହି ଟୋଲ୍ଡ ମି ଦ୍ୟାଟ୍ ଲାଗିବା କଥା ନା, ଏଥିରେ ସେକେଣ୍ଡରେ ବି ନାହିଁ, ଥାର୍ଡରେ ନାହିଁ। ସିମ୍ପଲ୍ ଆନ୍ସର ଅପସନ୍ ଡି ରହିଲା। କେତେ ଇଜିଲି ଆମେ ପିକ୍ କରିଦେଲା। He told me that he would call me later. ବୁଝିଗଲେ ୟାର, ସିମ୍ପଲ୍ ଜିନିଷ ଥିଲା। 20 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଏ ଇଂଲିଶ ସେସନ୍ ଥିଲା। ଦେଖନ୍ତୁ, ଯେଉଁଭଳିଆ ଆମେ କ୍ୱେଶ୍ଚନ୍ ପିକ୍ କରିଛି, 20ରୁ ସମସ୍ତଙ୍କର 16, 17, 18 ଏଇଭଳିଆ ସ୍କୋର ଥିବ। ଆଉ ଦୟାକରି କହିବେନି ଯେ ସାର୍ ମୋ 10, 12 ସ୍କୋର ଅଛି, କାରଣ ଇଏ ଆପଣଙ୍କ ଟିକେ ଇଜି ଲେଭେଲର କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଯିବା ଆମେ କମ୍ପ୍ୟୁଟର ସେସନକୁ ଯିବା। କମ୍ପ୍ୟୁଟର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 21ରୁ ଷ୍ଟାର୍ଟ ହେଉଛି। Which of the following operation is done using shortcut key Control Shift ଆଉ ମନେ ରଖିବେ greater than symbol ଥିଲା। ଅଲରେଡ଼ି କ୍ୱେଶ୍ଚନ୍ସ ମୁଁ ଥରେ କରେଇଥିଲି, ଡେଫିନେଟଲି ସମସ୍ତେ ଆନ୍ସର ପିକ୍ କରିପାରିବେ। ଗ୍ରେଟର ଦେନ୍ ସିମ୍ବଲ ଆପଣ ଯଦି MS ୱାର୍ଡରେ ଅଛି, ତ ମନେ ରଖିବେ ଏଠି ଇନକ୍ରିଜ୍ ହେବ ଆପଣଙ୍କର କୋଉଥିରେ? ଫଣ୍ଟରେ। ତ ପିକ୍ କରିବେ କୋଉଟା ଆପଣଙ୍କର ଇନକ୍ରିଜ୍ ଏଠି ଆପଣଙ୍କର ହେଉଛି। ଦେଖିବ, ଦେଖନ୍ତୁ, ଲେଫ୍ଟ ଆଲାଇନମେଣ୍ଟ ନୁହଁ, ଡିକ୍ରିଜ୍ ନୁହଁ, ରାଇଟ୍ ଆଲାଇନମେଣ୍ଟ ନୁହଁ, ଇନକ୍ରିଜ୍ ଦ ଆପଣଙ୍କର ଫଣ୍ଟ ସାଇଜ୍। ଓକେ, 21ର ଅପସନ୍ ଡି। ମନେ ରଖିବେ ଇଏ କ୍ୱେଶ୍ଚନ୍ସ ଏକ୍ଜାକ୍ଟଲି TCS ହିଁ ପିକ୍ କରିଥିଲା, ମାନେ ପ୍ରିଭିୟସ୍ ଆପଣଙ୍କର SSCର ଏକ୍ଜାମରେ ଆପଣ ଚେକ୍ ବି କରିପାରିବେ। ଓକେ, ସେକେଣ୍ଡ କ୍ୱେଶ୍ଚନଟା ବି ଆପଣ ପ୍ରାୟ କ୍ୱେଶ୍ଚନ୍ସ ମୁଁ TCSର ହିଁ ପିକ୍ କରିଦେଇଛି, ଯାହାଫଳରେ ଇଜି ହେବ, ଲେବଲ୍ ବି ଆପଣ ଚେକ୍ କରିପାରିବେ। An attachment in an email. Okay, email ଯେଉଁ ଆଟାଚମେଣ୍ଟଟା ଥାଏ ସେଟା କେମିତି ଥାଏ? ଡିଜିଟାଲ ଫଟୋ ହେଇପାରିବ କି ଡକୁମେଣ୍ଟ ହେଇପାରିବ? ଡେଫିନେଟଲି ବୋଥ୍, ଦୁଇଟାକ ହେଇପାରିବ। ଯେତେବେଳେ ଆପଣ ଇମେଲ୍ କୌଣସି ଜିନିଷ ଆଟାଚମେଣ୍ଟ କରିକି ଫାଇଲ୍ ପଠାଉଛନ୍ତି, ଆପଣ ଫଟୋକୁ ବି ଦେଇପାରିବେ, ଡକୁମେଣ୍ଟକୁ ବି ପିକ୍ କରିପାରିବେ। ତ ଆପଣ ମାରିବେ ଅପସନ୍ ବୋଥ୍ 1 ଆଉ 2କୁ ଆପଣ ଆରାମସେ ପିକ୍ କରିପାରିବେ। ଓକେ, 22 ନମ୍ବର ଡି ରହିଲା। Next 23 number. In Microsoft Word 2010, page number option come under which of the following menu? ଆପଣ ଯେଉଁ ପେଜ୍ର ଯେଉଁ ନମ୍ବର ଥାଏ 1, 2, 3, 4, 5, 6 page number ଦିଅନ୍ତି ନା, ସେ କହୁଛି page number option come under which ଆପଣଙ୍କର ମେନୁରେ ଆପଣଙ୍କର ଆଭେଲେବଲ୍ ଥାଏ। ମନେ ରଖିବେ ପେଜ୍ ମାରିବେନି, ହେଡର ଆଉ ଫୁଟରରେ। କ'ଣ କହିଲି? ହେଡର ଆଉ ଫୁଟରରେ ଆପଣ ଆରାମସେ ପେଜ୍ ନମ୍ବର ପାଇଯିବେ ଇନସର୍ଟ କରିବା ପାଇଁ। ଓକେ, 23 ନମ୍ବର ସିମ୍ପଲ୍ ଆନ୍ସର ଥିଲା ଅପସନ୍ ବି, ଟିକ୍ କରିଥିବେ ସମସ୍ତେ, ଏତିକି ତ ମୋତେ ଜଣା ଅଛି। ଓକେ, 24 ନମ୍ବର କ୍ୱେଶ୍ଚିନ୍ ଯା। 24 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ପଢ଼ିଆ ଦେଖନ୍ତୁ। ସେ କହୁଛି, in Excel, when entering data in an Excel spreadsheet, which data type is most suitable for person's first name? Person first name ଦେବାର ଅଛି, ତ ସେଇଟା ଥୋଡ଼ି ନା ଡେଟ୍, କରେନ୍ସି, ନମ୍ବର ହେବ, ଇଏ ଓନ୍ଲି କୋଉଟା ହେବ? ଟେକ୍ସଟ ହିଁ ହେଇପାରିବ। 24 ନମ୍ବର ବି ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିପାରିବେ। ବୁଝିଗଲେ? ଇଜି ଥିଲା। Okay, what type of medium is commonly used for wide area network? One ରେ ଆପଣଙ୍କର ଯେଉଁ ରହିଲା, କୋଉ ଟାଇପ୍ ଅଫ୍ ଆପଣଙ୍କର କମ୍ୟୁନିକେସନ ୟୁଜ୍ କରାଯାଏ? ଓକେ, ମନେ ରଖିବେ ୱାନ୍ ରେ ୱାଇଡ୍ ଏରିଆ ନେଟୱାର୍କ ପାଇଁ କୋଏକ୍ସିଆଲ କେବୁଲ କାମ ଦେବନି, ଟ୍ୱିଷ୍ଟେଡ୍ ପେୟାର ବି କାମ ଦେବନି, ଫାଇବର ଅପ୍ଟିକ୍ସ କେବୁଲ। ଓକେ, କ'ଣ କହିଲି? ଫାଇବର ଅପ୍ଟିକାଲ କେବୁଲ କୋଉଥିରେ କାମ ଦେବ? ୱାଇଡ୍ ଏରିଆ ନେଟୱାର୍କରେ। 25 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ, ସମସ୍ତେ ଆନ୍ସର ଦେଇଦେଲେ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଯା। RAM is primarily used for which of the following purpose? ଆପଣ ଯେଉଁ ଥାଏ ରମ୍, ଓକେ, ର୍ୟାମ୍ କହିଦେଲେ ରମ୍, ରିଡ୍ ଓନ୍ଲି ମେମୋରି ଆପଣଙ୍କର କୋଉ ପର୍ପଜରେ ୟୁଜ୍ କରାଯାଏ କମ୍ପ୍ୟୁଟରରେ? ମନେ ରଖିବେ storing the BIOS and firmware. Okay, ଆପଣ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ଷ୍ଟୋର ହୁଏ କୋଉଥିରେ? ଆପଣଙ୍କର ରମ୍ରେ ହିଁ ଷ୍ଟୋର ହୁଏ, ବାସ୍ ଏତିକି ମନେ ରଖିବେ। ଓକେ, 26ର ବି ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 27 ଯାଏ ବଢ଼ିଆ କ୍ୱେଶ୍ଚିନ୍ ଅଛି। What is the size of each ASCII character in bits? Okay, जो American Standard Code for Information Interchange जो ରହୁଛି, ASCII ରହୁଛି କ୍ୟାରେକ୍ଟର, ତାକୁ ବିଟ୍ସରେ କେତେ ସାଇଜ୍ ସେଇଟା ମନେ ରଖିବେ, 8 ବିଟ୍ସ ସେଇଟା ଥାଏ। କ'ଣ କହିଲି? ଆପଣଙ୍କର 8 ବିଟ୍ସ ଆପଣଙ୍କର ଥାଏ। ଯେଉଁମାନେ ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା, ଆନ୍ସର ସେମାନଙ୍କୁ ଜଣା ଅଛି। ନେକ୍ସଟ ଯିବା। ଇନ୍ my MS Access, ଯଦି ଆପଣ MS Access use କରୁଛନ୍ତି, ସେ କହୁଛି କ'ଣ? A dash name must be unique within a database. ଆପଣ ଯେଉଁ ଡାଟାବେସ୍, MS Access ମାନେ କ'ଣ? ୱାନ୍ ଟାଇପ୍ ଅଫ୍ ଡାଟାବେସ୍। ତାମାନେ ସେ କହୁଛି MS Accessରେ କେଉଁ ଜିନିଷଟା ଆପଣଙ୍କର ୟୁନିକ୍ ଥିବା ଦରକାର। ଓକେ, ତ ଆପଣଙ୍କର ଫିଲ୍ଡ ନା ରେକର୍ଡ ନୁହଁ, ଆପଣଙ୍କର ଟେବୁଲ୍। କ'ଣ କହିଲେ? ଆପଣ ଟେବୁଲ୍ ୟୁନିକ୍ ଥିବା ଦରକାର। ଓକେ, ତ ଏଇଟା 28ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 29 ଯିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି। ନୋ ଡାଉଟ୍ ଏଇ କ୍ୱେଶ୍ଚିନ୍ କିଛି ପିଲା ଆପଣଙ୍କର ଫସିଯାଆନ୍ତି, କାରଣ ମନେ ରଖିନଥାନ୍ତି ଆନ୍ସରଟା ଆପଣଙ୍କର କ'ଣ ହେବ। What is the default column width in Excel? ଯେଉଁ ଏକ୍ସେଲ୍ ଆପଣଙ୍କର ସିଟ୍ ଥାଏ, ଓକେ, କଲମର ୱିଡ୍ଥ ସେ କେତେ ଆପଣଙ୍କର ପଚାରିଛି। ମନେ ରଖିବେ 8.43, ବାସ୍ ସେତିକି ମନେ ରଖିଥାନ୍ତୁ। 8.43 କ'ଣ କଲମର ୱିଡ୍ଥ ଆପଣଙ୍କର ଆସିଯିବ। ଓକେ, 29ର ମନେ ରଖିବେ ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟେ ସର୍ଟକଟ୍ କି ଅଛି କପିରାଇଟ୍ ସିମ୍ବଲ ପାଇଁ। କ'ଣ କହିଲି? କପିରାଇଟ୍ ସିମ୍ବଲ ପାଇଁ ଆପଣଙ୍କର shortcut symbol. Okay, copyright symbol ଯେଉଁ ଆପଣଙ୍କର ଆସିଯିବ, ତାର ସର୍ଟକଟ୍ କି ଆପଣଙ୍କୁ କହିବାର ଅଛି। ଓକେ, କ'ଣ ହେବ? ମନେ ରଖିବେ ଅଲ୍ଟ ତାପରେ କଣ୍ଟ୍ରୋଲ ପ୍ଲସ୍ ସି। କ'ଣ କହିଲେ? ଅଲ୍ଟ କଣ୍ଟ୍ରୋଲ ସିରେ ଆପଣଙ୍କର କପିରାଇଟ୍ ସିମ୍ବଲ ଆପଣଙ୍କର ଆସିଯିବ। ଓକେ, 30ର ଅପସନ୍ କୋଉଟା? ଏ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ 31 ଯିବା। When you save a Microsoft Access project, ଗୋଟେ Microsoft Access ର ପ୍ରୋଜେକ୍ଟ ସେଭ୍ କରୁଛନ୍ତି, what is the file format do you see? ଆପଣ କୋଉ ଭଳିଆ ଗୋଟେ ଆପଣଙ୍କର ଫାଇଲର ଫର୍ମାଟ୍ ଆପଣ ଦେଖିପାରିବେ? ମନେ ରଖିବେ .xml ମାରିବେନି, MBD ନୁହଁ, ଡଟ୍ ଆପଣଙ୍କର ADP। କ'ଣ କହିଲି? ADP ଆପଣ ପାଇବେ। ଓକେ, ଏକ୍ସେଲର ଆପଣ ସରି I Microsoft ଆକ୍ସେସର କ'ଣ ଏକ୍ସଟେନସନ୍ ଆପଣ କହିପାରିବେ, ଫାଇଲ୍ ଫର୍ମାଟ୍ କ'ଣ ହେଇଯିବ? ADP ଆପଣଙ୍କର ବନିଯିବ। Okay, option A right answer ଆସିବ। 32 ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, how can you determine, okay, what program are available on your computer? ଆପଣଙ୍କର କମ୍ପ୍ୟୁଟରରେ କେଉଁ କେଉଁ ପ୍ରୋଗ୍ରାମ ଆଭେଲେବଲ୍ ଅଛି ଆପଣ କେମିତି ଜାଣିପାରିବେ? ତ ଡେଫିନେଟଲି ଯିବା ପାଇଁ ପଡ଼ିବ କେଉଁ ଜାଗାରେ? ଚେକିଂ ହାର୍ଡ ଡିସ୍କ ନାହିଁ, okay, viewing install app during the boot ନା ଏଟା ନୁହଁ। Checking the OS from a list of install program. ଆପଣ ଅପରେଟିଂ ସିଷ୍ଟମରେ ଯାଇକି ଚେକ୍ କରିବେ ଲିଷ୍ଟ ଅଫ୍ କେଉଁ କେଉଁ ଲିଷ୍ଟ ଅଫ୍ ପୁରା ଇନଷ୍ଟଲ୍ ପ୍ରୋଗ୍ରାମ, ଯାହା ବି ଆପଣଙ୍କ ପ୍ରୋଗ୍ରାମ ଇନଷ୍ଟଲ୍ ହେଇକି ଅଛି କମ୍ପ୍ୟୁଟରରେ, ସେ ଗୋଟେ ଲିଷ୍ଟ ହେଇକି ଥିବ। ଆପଣ ଆରାମସେ ଚେକ୍ କରିପାରିବେ କେଉଁ କେଉଁ ଆପଣଙ୍କର ସଫ୍ଟୱେୟାର କି ଆପଣଙ୍କ ସଫ୍ଟୱେୟାର କହୁଛି ଆପ୍ଲିକେସନ୍ ଗୁଡ଼ା ଇନଷ୍ଟଲ୍ ହେଇକି ଅଛି। ଓକେ, 32ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 33କୁ ଯିବା। 33 ସେ କହୁଛି, which of the following is a cyber security threat where a user is, okay, tricked into revealing sensitive information by fake website? ମାନେ ସେ ଗୋଟେ ଫେକ୍ ୱେବସାଇଟ୍, SBI ନାଁରେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିଦେଇଥିବେ, ବାସ୍ ଆପଣ ଜାଣିପାରିବେନି। SBI search କରୁ କରୁ SEOରେ ମାନେ ଗୁଗଲରେ ଆପଣଙ୍କ ସେଇ ୱେବସାଇଟ୍ଟା ଶୋ କରିଲା। କ୍ଲିକ୍ କରିକି ତା ଭିତରେ ଏଣ୍ଟ୍ରି କରିକି ନିଜର ଧର କାର୍ଡ଼ର ଡିଟେଲ୍ସ କି ୟୁଜର ଆଣ୍ଡ ଲଗ୍ଇନ୍ ID ଦେଇଦେଲେ। ସେଇ ଯେଉଁ ଆପଣଙ୍କର ଥ୍ରେଟ୍ଟା ଥାଏ ସାଇବର ସିକ୍ୟୁରିଟି, ତାକୁ ଆପଣଙ୍କର କ'ଣ କୁହାଯାଏ? ତ ଡେଫିନେଟଲି ଆମେ ତାକୁ କ'ଣ କହିପାରିବା? ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ଫିସିଂ ସ୍କାମ୍। ଓକେ, କ'ଣ କହିପାରିବେ? ଫିସିଂ ସ୍କାମ୍ କହିପାରିବେ। ଫିସିଂ ସ୍କାମ୍ରେ ଆପଣଙ୍କର ଯେଉଁ ଆପଣଙ୍କର ଆଇଡେଣ୍ଟିଟିର ଜିନିଷ ଗୁଡ଼ାକ ଯେଉଁ ୱେବସାଇଟ୍ରେ ଏଣ୍ଟ୍ରି କରିଦେଇଥିବେ ଫେକ୍ ୱେବସାଇଟ୍ରେ, ତାକୁ ନେଇକି ସେ ଇଲିଗାଲ ତାକୁ ୟୁଜ୍ କରିପାରିବେ। 33 ମନେ ରଖିବେ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 34 ଯିବା। 34 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? In the context of cyber security, what does firewall, okay, ଆପଣ ଯେଉଁ ସାଇବର ସିକ୍ୟୁରିଟିରେ ଫାୟାରୱାଲ୍ କ'ଣ ପାଇଁ ଥାଏ? ତ ଡେଫିନେଟଲି ଫାୟାରୱାଲ୍ କ'ଣ ପାଇଁ ଥାଏ? ଡିଲିଟ୍ ଭାଇରସ୍ ନା, ତାର ଭାଇରସକୁ ଡିଲିଟ୍ କରିବା ତା କାମ ନୁହଁ, ଆଣ୍ଟିଭାଇରସର କାମ। Monitor and control incoming outgoing network traffic. ତ ଡେଫିନେଟଲି କି ଇଲିଗାଲି ନ ଏଣ୍ଟ୍ରି କରିଦିଅନ୍ତୁ, ତାକୁ ସେ ମନିଟର କରିକି ଥାଏ କି ଭିତରକୁ ନ ପଶନ୍ତୁ। ଓକେ, ଫାୟାରୱାଲ୍ର କାମ ୱାଲ୍ ଭଳିଆ ସେ ଆପଣଙ୍କର ଥାଏ। 34ର ବି ବି ରାଇଟ୍ ଆନ୍ସର ଆସିବ। 35କୁ ମୁଭ୍ ଅନ୍ କରିବା। Which function key is used to save as a file most? ଆପଣଙ୍କର MS Office application ରେ ଆପଣ ଗୋଟେ ଫାଇଲକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଭ୍ ଆଜ୍, ଓକେ, ତ ଫଙ୍କସନ୍ କି 12 ଆପଣ ଗୋଟେ ନୂଆ ନାଁ ଦେଇକି ସେଭ୍ ଆଜ୍ କରିପାରିବେ। 35ର ବି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 36 ଯିବା। What is the full form of URL in web browsing? ତ URL ର ଆପଣଙ୍କୁ ଫୁଲ୍ ଫର୍ମ ପଚାରିଛି। ଇଜି କ୍ୱେଶ୍ଚିନ୍ଟା, ୟୁନିଫର୍ମ ରିସୋର୍ସ ଲୋକେଟର ବନିବ। ସିମ୍ପଲ ଆନ୍ସର। ଆପଣ 36 ର ଏ କୁ ଆପଣ ଆରାମସେ ହିଟ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆରାମସେ ଆନ୍ସର ଦେଇପାରିବେ। 37 ଯିବା। 37 କ୍ୱେଶ୍ଚିନ୍ ଗୋଟେ ସର୍ଟକଟ୍ କି ଉପରେ ଅଛି। ଦେଖନ୍ତୁ, in Microsoft PowerPoint, which shortcut key is used to insert new slide in current presentation? ଆପଣ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ଧର 4 ନମ୍ବର 5 ନମ୍ବର ସ୍ଲାଇଡ୍ ଭିତରେ ଆଉ ଗୋଟେ ଆପଣଙ୍କୁ ସ୍ଲାଇଡ୍ଟେ ନୂଆଟେ ଦରକାର, ତ ଆପଣ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବେ। କେମିତି ସର୍ଟକଟ୍ କିରେ ଆପଣ କରିପାରିବେ? କଣ୍ଟ୍ରୋଲ ଏନ୍ କୁ ମାରିବେ ନାହିଁ, ନ୍ୟୁ ପ୍ରେଜେଣ୍ଟେସନ୍ ଓପନ୍ ହେଇଯିବ। ମନେ ରଖିବେ, କଣ୍ଟ୍ରୋଲ ସହିତ ଏମ୍ କୁ ମାରିବେ। କଣ୍ଟ୍ରୋଲ ସହିତ ଯଦି ଏମ୍ କୁ ମାରୁଛନ୍ତି, ଗୋଟେ ନୂଆ ସ୍ଲାଇଡ୍ଟା ଆପଣଙ୍କର ଇନସର୍ଟ ହେଇଯିବ। 37 ବି ବି ରାଇଟ୍ ଆନ୍ସର ଆସିବ। 38କୁ ଯିବା। 38 କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, if the displayed system time and date is wrong, ଆପଣ ଯେଉଁ ମନିଟର ଯେଉଁ ଶୋ କରୁଛି ଟାଇମ୍ ଆଉ ଡେଟ୍ ଦୁଇଟା ଧନ୍ୟ ଭୁଲ ଅଛି, you can reset. ଆପଣ କେମିତି ତାକୁ ରିସେଟ୍ କରିପାରିବେ? ଓକେ, ରାଇଟ୍ କ୍ୟାଲେଣ୍ଡର, ରାଇଟ୍ ଫାଇଲ୍ ନୁହଁ, କିଛି ନାହିଁ। ଆପଣ କଣ୍ଟ୍ରୋଲ ପ୍ୟାନେଲକୁ ଗଲା ପରେ, ସେଟିଂରେ କଣ୍ଟ୍ରୋଲ ପ୍ୟାନେଲକୁ ଗଲା ପରେ ଆପଣ କ'ଣ କରିପାରିବେ? ଡେଟ୍ ଆଉ ଟାଇମ୍କୁ ଆପଣ ଆରାମସେ ତାକୁ ଚେଞ୍ଜ କରିପାରିବେ। 38ର ଡି ରାଇଟ୍ ଆନ୍ସର ଆସିବ। 39କୁ ଯିବା। ତ dash folder retain copies of message that you have, okay, started but not yet ready to send. ତାମାନେ ଆପଣ ଇମେଲ୍ କାମ କରୁଛନ୍ତି, ଇମେଲ୍ କଥା ସେ କହୁଛି, ଇମେଲ୍ ସେ ମେଲ୍ଟା ଯାଇନି, ଓକେ, ଆପଣ ବଟ୍ ଲେଖିଆ ଲେଖି କିଛି କିଛି ଷ୍ଟାର୍ଟ କରିଛନ୍ତି, ବଟ୍ ଏପର୍ଯ୍ୟନ୍ତ ଯାଇନି, ସେଣ୍ଡ ହେଇନି। ତ ଏଇଟା ଇନବକ୍ସରେ ନଥିବ, ଆଉଟ୍ ବକ୍ସରେ ନଥିବ। ଆପଣ ଯେହେତୁ ଯାଇନି, ଲେଖିଛନ୍ତି କିଛି, ସେଟା ଡ୍ରାଫ୍ଟରେ ଆପଣଙ୍କର ଥିବ। କ'ଣ କହିଲେ? ଡ୍ରାଫ୍ଟରେ ଆପଣଙ୍କର ପାଇଯିବେ। 39ର ବି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆସିବ 40 ନମ୍ବର। ଟିକେ ଆଗକୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a process of finding error in software code. ଆପଣ ଯେତେବେଳେ ସଫ୍ଟୱେୟାର କୋଡ଼ିଂ ବନାନ୍ତି, ତ ସେଥିରେ ଯେଉଁ ଆପଣଙ୍କର ଏରର ଫାଇଣ୍ଡ ଆଉଟ୍ କରନ୍ତି, ତାକୁ ଆପଣ କ'ଣ କୁହାଯାଏ? ଡିବଗିଂ ବୋଲି କୁହାଯାଏ। ଓକେ, 40ର ଅପସନ୍ ଏ ରହିଲା। ନୋ ଡାଉଟ୍, ଇଏ ବି ଆପଣଙ୍କ କମ୍ପ୍ୟୁଟର ସମସ୍ତଙ୍କର 17, 18, 19 ଭଳିଆ ସ୍କୋର, କିଛି କିଛି ପିଲା 20 ବି ସ୍କୋର କରିଦେଇଥିବେ। ଏଭଳି ଆପଣ ଡେଫିନେଟଲି ଏକ୍ଜାମରେ ବି ଭଲ ସ୍କୋର କରିକି ଆସିବେ। ପ୍ରାକ୍ଟିସ୍ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଡେଫିନେଟଲି ଆପଣଙ୍କର ଭଲ ସ୍କୋର ହେଇପାରିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।